ବ୍ୟର୍ଥ ହେଇଛି, ମୋର ସବୁ ପରିକଳ୍ପନା ବ୍ୟର୍ଥ ହେଇଛି। ପଦ୍ମାବତୀ!
ଏଇ, ଚୁପ୍ ଚୁପ୍। ମଲ୍ଲିକା, ଚାଲ ଏଠାରୁ ଯିବା। ଚାଲ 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 ଚାଲ।
ତମେମାନେ ଶାନ୍ତ ହୁଅ, ଶାନ୍ତ ହୁଅ ତମେମାନେ। ମୋ ପାଖକୁ ଆସ।
ଆହା, ଭାରି ଭଲ ମନର ଝିଅଟେ ପାଇଛୁ ଆମେ। ଏଇ ଝିଅଟାର ହସଟା ଠିକ ଯେମିତି ତା ମନ ପରି, ଯେମିତି ସହଜ ସରଳ ନିଷ୍ପାପ।
ତମେ ମୋ ମୁହଁକୁ ଅନେଇ ଏମିତି ହାଁ କରି କଣ ଦେଖୁଛ ବୁଢା ବାବା?
କିଛି ନାହିଁ, କିଛି ନାହିଁ ରେ ମା। ମୁଁ ଦେଖୁଥିଲି ନିଦରେ ଶୋଇକି ତୁ କେମିତି ହସୁଥିଲୁ।
ହସୁଥିଲି ମୁଁ?
ହସୁଥିଲୁ ତ ତୁ। ଦେଖ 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 ଦେଖ, ତୋ ଓଠରେ ଏବେ ବି କେମିତି ମଧୁଝରା ହସ ଲାଖି ରହିଛି। ଏ ମା, କିଛି ଭଲ ସପନ ଦେଖୁଥିଲୁ ବୋଧେ?
ହଁ ବୁଢା ବାବା, ବହୁତ ସୁନ୍ଦର ସ୍ୱପ୍ନଟେ ଦେଖୁଥିଲି ମୁଁ।
ହେଲୋ ମା, କାହା ସପନ ଦେଖୁଥିଲୁ କି ତୁ କହ ନା?
ମୋ ମାଙ୍କ ସ୍ୱପ୍ନ।
ତୋ ମାଙ୍କ ସପନ? କୋଉଠି ରହନ୍ତି ସିଏ?
ବହୁତ ପାଖରେ ରୁହନ୍ତି ସେ, ମୋର ବହୁତ ପାଖରେ।
ବହୁତ ପାଖରେ? ଆଲୋ ମା, କୋଉଠି? କାହିଁ କେବେ ଏତେ ଦିନ ହେଲା ତୁ ତ କିଛି ଆମକୁ କହିନୁ କେବେ।
ନା ନା, ଇଏ କଣ କରୁଥିଲି ମୁଁ? ଏବେ କାହାକୁ କିଛି କହି ହବନି, ଏମିତିକି ବୁଢା ବାବାଙ୍କୁ ବି ନୁହଁ। ଆଗ ସେଇ ମଣି ମଲ୍ଲିକାଙ୍କ ଜାଲରୁ ସମସ୍ତଙ୍କୁ ଉଦ୍ଧାର କରେ, ତାପରେ ସମସ୍ତେ ଜାଣିଯିବେ।
ଆଲୋ ମା, ତୁ ଚୁପ୍ ହେଇଗଲୁ କଣ? କହୁନୁ, କୋଉଠି ରହନ୍ତି ତୋ ମା?
ମା ଯୋଉଠି ବି ରୁହନ୍ତୁ, ଯେତେ ଦୂରରେ ରୁହନ୍ତୁ ନା କାହିଁକି, ତାଙ୍କୁ ତ ସବୁବେଳେ ମନ ଭିତରେ ହିଁ ପାଇ ହୁଏ, ସେୟା ନା ବୁଢା ବାବା?
ଠିକ କହିଛୁ ତୁ। ଆଲୋ ମା, ମନକୁ ଛୁଇଁଲା ଭଳି କଥାଟିଏ କହିଛୁ ତୁ। ମା, ମା ତ ସବୁ ସମୟରେ ହୃଦୟରେ ଘର କରିକି ରହିଥାନ୍ତି।
ବ୍ୟର୍ଥ ହେଲୁ ମାତା, ବ୍ୟର୍ଥ ହେଲୁ ଆମେ। ଆମର ଏତେ ସୁନ୍ଦର ପରିକଳ୍ପନା ନଷ୍ଟ କରିଦେଲା ଆମର ସେଇ ଶତ୍ରୁ।
ମୁଁ ତ କିଛି ବି ଠିକରେ ବୁଝିପାରୁନି। ସାତ ସାତଟା ମଣିଷ ଖିଆ କୁକୁର ମୁହଁ ସାମ୍ନାରେ ଶିକାର ପାଇବି କେମିତି ନିଷ୍କ୍ରିୟ ହେଇପାରନ୍ତି? ମୁଁ କିଛି ବି ବୁଝିପାରୁନି।
16 ବର୍ଷ ଧରି, 16 ବର୍ଷ ଧରି ସେମାନଙ୍କୁ କଞ୍ଚା ମାଂସ ଖୁଆଇ ଏତେ ବର୍ଷ ବଞ୍ଚେଇ ରଖିଥିଲି, ଯେମିତି ଆମ ଶତ୍ରୁ ବିରୁଦ୍ଧରେ ସେମାନେ ଠିଆ ହେଇପାରନ୍ତି, ସେମାନଙ୍କୁ ଆକ୍ରମଣ କରିପାରନ୍ତି। ହେଲେ ଏବେ ସେମାନେ ସବୁ କିଛି ଭୁଲି ଆମକୁ ହିଁ ଆକ୍ରମଣ କଲେ।
ଠିକ ସେଇଆ।
ସାରା ପ୍ରକୃତି, ପଶୁ ପକ୍ଷୀ ଯାହା ସାଙ୍ଗରେ, ତାକୁ ହରେଇବା ଏତେ ସହଜ କଥା ନୁହେଁ ମଣିମଲ୍ଲିକା।
ହରେଇବୁ କଣ ମାତା? ରାଣୀ ପଦ୍ମାବତୀ ପାଖକୁ କିଏ ଆସିଥିଲା ସେଇଟା ହିଁ ତ ଜାଣିପାରିଲୁନି ଆମେ।
ଯିଏ ବି ଆସିଥାଉ, ସେ ପ୍ରକୃତରେ ତମର ହିଁ କ୍ଷତି କରିବାକୁ ଚାହୁଁଛି। ତାକୁ ଯଦି ହରେଇବାକୁ ଚାହୁଁଛ, ତେବେ ରାଣୀ ପଦ୍ମାବତୀକୁ ଆଗ ତା ହାତ ପାହାନ୍ତାରୁ ନେଇଯାଅ।
କୋଉଠିକୁ ନେଇଯିବି ମାତା? ରାଜପ୍ରାସାଦର ଗୁପ୍ତ କାରାଗାର ଭିତରେ ଯିଏ ସହଜରେ ପ୍ରବେଶ କରିପାରୁଛି, ତା ଆଖିକୁ ଫାଙ୍କି ଦେଇ ରାଣୀ ପଦ୍ମାବତୀକୁ କୋଉଠିକି ନେଇଯିବି?
ଅଛି ଅଛି ମଣିମଲ୍ଲିକା, ଏମିତି ସ୍ଥାନ ବି ଅଛି ଯୋଉଠୁ ପଦ୍ମାବତୀକୁ ଉଦ୍ଧାର କରିବା ତ ଦୂରର କଥା, ତାର ସନ୍ଧାନ ବି ସେ ପାଇପାରିବନି।
ଏପରି ସ୍ଥାନ କୋଉଠି ଅଛି ମାତା?
କାହିଁକି? ତୁମ ପିତାଙ୍କ ରାଜ୍ୟ, ତୁମ ପିତାଙ୍କ ରାଜ୍ୟ, ତୁମ ପିତାଙ୍କ ରାଜ୍ୟ।
ଆପଣ ଠିକ କହିଛନ୍ତି ମାତା, ଆପଣ ଏକଦମ ଠିକ କଥା କହିଛନ୍ତି। ମୁଁ ରାଣୀ ପଦ୍ମାବତୀକୁ ପଠେଇଦେବି ମୋ ପିତାଙ୍କ ରାଜ୍ୟକୁ। ଯକ୍ଷ ରକ୍ଷ, ମଣିଷ ଦାନବ, କାହାରି କ୍ଷମତା ନାହିଁ ସେଠି ପହଞ୍ଚିବାର। ପଦ୍ମାବତୀର ଗନ୍ଧ ବି ସେମାନେ ପାଇପାରିବେନି। ଆଉ ଯଦି କେହି ଚେଷ୍ଟା ବି କରନ୍ତି, ତାହେଲେ ତାଙ୍କର ମୃତ୍ୟୁ ସୁନିଶ୍ଚିତ।
ମଲ୍ଲିକା, ବେଶୀ ଡେରି କଲେ ଚଳିବନି। ଯାହା କରିବାର ଅଛି ଏବେ କରିବାକୁ ପଡ଼ିବ। ହଁ,
ଏଥର ମୁଁ ବି ଦେଖିବାକୁ ଚାହେଁ ଆମର ସେଇ ଗୁପ୍ତ ଶତ୍ରୁ ଏଥର ଧରାଦେବ କି ନାହିଁ।
ରାନ୍ଧୁଣୀ ମାଉସୀ, କଣ କରୁଛ ତମେ?
ଆରେ ପାୟଲ, ଏବେ ମୁଁ ତମ କଥା ଭାବୁଥିଲି। ଆରେ ଆଉ କୁହନି, ଆମ ମହାରାଣୀଙ୍କର ଇଚ୍ଛା ହେଇଛି ଆଜି ସକାଳେ ସିଏ ଧବଳି ଗାଈ କ୍ଷୀରରେ ତିଆରି ଘିଅରେ ପୁରୀ, ଭଜା ଆଉ ମୋହନ ଭୋଗ ଖାଇବେ। ମତେ ଏ କାମରେ ତମେ ଟିକେ ସାହାଯ୍ୟ କରିବ ମା।
ଏ ମା, ଏମିତି କଣ କହୁଛ ତମେ? କୁହ କଣ କରିଦେବି।
ହେଇ, ସେଇଠୁ ଘିଅର ପାତ୍ରଟା ନେଇ ଆସିଲ, ସେଇଥିରେ ଧବଳି ଗାଈ କ୍ଷୀରରେ ତିଆରି ଘିଅ ରଖା ହେଇଛି।
ଏବେ ଆଣି ଦଉଛି।
ରାନ୍ଧୁଣୀ ଦିଦି, ଓ ରାନ୍ଧୁଣୀ ଦିଦି, ଖବର କିଛି ଶୁଣିଛ?
କୋଉ ଖବର?
ଆଜିଠୁ ତୁମର କାମ ବହୁତ କମିଗଲା ଯେ।
କାହିଁକି? କାହିଁକି କାମ କମିଗଲା କାହିଁକି?
ଆଜିଠାରୁ ତମକୁ ସେଇ ପୋଡା ରୁଟି ଦିଖଣ୍ଡ ତିଆରି କରିବାକୁ ହବନି। ପ୍ରତିଦିନ କାରାଗାରକୁ ତମେ ଯୋଉ ଦିଖଣ୍ଡ ପୋଡା ରୁଟି ଆଉ ଗୁଡ ପଠଉଥିଲ, ସେସବୁ ତୁମକୁ ଆଉ ପଠେଇବାକୁ ପଡିବନି। ସେ କାମ ତମର ବନ୍ଦ ହେଇଗଲା।
କାହିଁକି? କାରାଗାରକୁ ପୋଡା ରୁଟି ଆଉ ଗୁଡ଼ ପଠେଇବାକୁ ପଡିବନି କାହିଁକି? କଣ ହେଇଛି ସେଠି?
ମୁଁ ତ ସେଇ ପ୍ରହରୀମାନଙ୍କ ପାଖରୁ ଶୁଣି ଆସିଲି ଏବେ। ଗୁପ୍ତ କାରାଗାର ତ ପୁରାପୁରି ଖାଲି, ସେଠି ତ ଆଉ ଜଣେ ବି ବନ୍ଦୀ ନାହାନ୍ତି।
କି ସର୍ବନାଶ ଘଟିଲା, ଏବେ କଣ ହବ? ଏବେ ମୁଁ ମହାରାଣୀଙ୍କ ପୁରୀ ଛାଣିବି କେମିତି? ଅୟୋ ଶୁଣୁଛ, ଦେଖିବ, ଆସ, ଜଲ୍ଦି ଆସ, ଦେଖିବ ଆମର କି ସର୍ବନାଶ ହେଇଗଲା।
କାନ୍ଦନି ରାନ୍ଧୁଣୀ ଦିଦି, ତୁମେ ଆଉ କାନ୍ଦନା। ମୁଁ ଏବେ ତୁମ ସ୍ୱାମୀଙ୍କୁ ଡାକି ଦଉଛି ଯାଇ, ଏବେ ଡାକି ଦଉଛି।
ଏବେ ତ କପାଳ ଫାଟିଲା, ମୁଁ ସେ ଘିଅ ଏବେ କୋଉଠୁ ଆଣିବି? ଏବେ ଆଉ କୌଣସି ଉପାୟ ନାହିଁ।
ମୋ ମା କୁଆଡେ ଗଲେ? ମା ତ ନିଜେ କୁଆଡେ ବି ଯିବେନି କାରାଗାରରୁ। ତାହେଲେ କିଏ ନେଇଗଲା ମୋ ମାଙ୍କୁ? ସେଇ ଗୁପ୍ତ କାରାଗାରରେ କିଏ ପଶିଲା? ମୋର 7ଟା କୁକୁର ଭାଇ ତ ଥିଲେ ମାଙ୍କ ପହରାରେ।
କଣ ହେଇଛି? କଣ ହେଇଛି ମାଳିନୀ? ଦାସୀ ଯାଇ କହିଲା ଘିଅ ପାତ୍ରଟା କୁଆଡେ ଭାଙ୍ଗି। ହେ ଭଗବାନ, ସର୍ବନାଶ!
ଝିଅକୁ କହିଥିଲି ଘିଅର ପାତ୍ରଟା ଆଣିଦବାକୁ, କାହିଁକି କହିଥିଲି ମୁଁ କେଜାଣି। ଏବେ ମୁଁ କୋଉଠୁ ପାଇବି ଧବଳି ଗାଈର କ୍ଷୀର, ଆଉ କୋଉଠୁ ପାଇବି ସେଇ କ୍ଷୀରର ଘିଅ? ଏବେ କଣ ଯେ ହବ ଆମର?
ଅନ୍ୟ କେହି ବି ନୁହଁ, ଇଏ ନିଶ୍ଚୟ ମହାରାଜ ଆଉ ବଡ଼ ରାଣୀ ମଣିମଲ୍ଲିକାଙ୍କ କାମ। ହଁ, ସେଇମାନେ ନିଶ୍ଚୟ ଅନ୍ୟ କୋଉଠିକି ନେଇଯାଇଛନ୍ତି ମୋ ମାଙ୍କୁ, ଲୁଚେଇ ରଖିଛନ୍ତି କୋଉଠି। ମୁଁ ଏବେ ଯାଇ ବଡ଼ ରାଣୀଙ୍କୁ ପଚାରିକି ବୁଝିବି ଏଇ ମୁହୂର୍ତ୍ତରେ।
ଆମର ଯେ କଣ ହବ?
ହାୟ ହାୟ ହାୟ!
ଆଜି ରାଣୀ ମଣିମଲ୍ଲିକାଙ୍କୁ ଉତ୍ତର ଦେବାକୁ ହବ। ମାଙ୍କୁ କାରାଗାରରେ ବନ୍ଦୀ ରଖିବେ, ଶାନ୍ତି ମିଳୁନି ତାଙ୍କୁ। ଯେମିତି ବି ହଉ ମୋ ମାଙ୍କର ସନ୍ଧାନ ମୁଁ ନିଜେ କରିବି। ଆଜି ଗୋଟେ ମୀମାଂସା କରିବି ବଡ଼ ରାଣୀଙ୍କ ସାଙ୍ଗରେ।
କଣରେ ପାୟଲ ସଖୀ, କୁଆଡେ ଯାଉଛ?
ବଡ଼ ରାଣୀ ମଣିମଲ୍ଲିକାଙ୍କ ପାଖକୁ।
କାହିଁକି ବଡ ରାଣୀଙ୍କ ପାଖକୁ କଣ ପାଇଁ?
ଜାଣିଛ ନା ସୁଆସାରୀ, ବଡ଼ ରାଣୀ କେତେ ଖରାପ। ମୋ ମାଙ୍କୁ କୋଉଠି ଲୁଚେଇକି ରଖିଛନ୍ତି। ମୁଁ ଯାଉଛି ସେ ବଡ଼ ରାଣୀଙ୍କ ପାଖକୁ କୈଫିୟତ ମାଗିବାକୁ।
କାମଟା କଣ ଠିକ କରୁଛ ପାୟଲ ସଖୀ?
କାହିଁକି ଠିକ କରୁନି କାହିଁକି? ସେ ମୋ ମା, ବଡ଼ ରାଣୀ ତାଙ୍କୁ ଲୁଚେଇ ରଖିବେ କାହିଁକି?
ଭାବି ଦେଖ ପାୟଲ, ହାତରୁ ପକେଇ ଘିଅର ପାତ୍ରଟା ଭାଙ୍ଗିଦେଲ। ତମ ପାଇଁ ଦିଟା ମଣିଷଙ୍କର ମୁଣ୍ଡ କାଟ ହବ, ସେ କଥା ତମେ ନ ଭାବି ଚାଲିଲ ମଣିମଲ୍ଲିକାଙ୍କ ପାଖକୁ ତମ ମାଙ୍କର ଠିକଣା ପଚାରିବାକୁ। ତା ଛଡା କଣ ତମର ବୁଦ୍ଧି ସୁଦ୍ଧି ଲୋପ ପାଇଲାଣି? ବଡ ରାଣୀ ଯଦି ଜାଣିପାରନ୍ତି ଯେ ତମ ମା ରାଣୀ ପଦ୍ମାବତୀ, ତାହେଲେ କାହାକୁ ଜୀବନ୍ତ ଛାଡ଼ିବେନି। ତାପରେ ଆଉ କୌଣସି ଦିନ ଖୋଜି ପାଇବ ମାଙ୍କୁ?
ସତରେ ତ ଏଇସବୁ କଥା ତ ମୁଁ ଚିନ୍ତା ବି କରିନି।
ଚିନ୍ତା କରିବ କଣ, ତମର ମୁଣ୍ଡ ତ ଏବେ ଗରମ ହେଇକି ରହିଛି। ଆଗ ମୁଣ୍ଡ ଥଣ୍ଡା କର ସଖୀ, ନହେଲେ ସବୁ ଯୋଜନା ପଣ୍ଡ ହବ।
ତାହେଲେ କଣ କରିବି ଏବେ ମୁଁ?
ସବୁଠୁ ପ୍ରଥମେ ରାନ୍ଧୁଣୀ ଆଉ ତା ସ୍ୱାମୀକୁ ବଞ୍ଚାଅ।
ଏଇ ଦେଖ, ସେମାନେ ଏଇ ଆଡକୁ ହିଁ ଆସୁଛନ୍ତି।
ହାୟ ହାୟ ହାୟ!
ବହୁତ ଭୟ କରୁଛନ୍ତି ଦି ଜଣ ଯାକ।
ଆମେ ଏବେ ଯାଉଛୁ।
କି ସର୍ବନାଶ ହେଲା ଆମର! ଏଥର ବୋଧେ ଜୀବନ ଆମର ଗଲା।
ମୁଣ୍ଡ ତ ଆଜି କଟା ହବ ନିଶ୍ଚୟ। ଆମକୁ ବଞ୍ଚେଇବାକୁ କେହି ନାହାନ୍ତି, କେହି ନାହାନ୍ତି।
କାନ୍ଦନି ତମେ ମାନେ। ଏ ରାନ୍ଧୁଣୀ ମାଉସୀ, ଏତେ ଭୟ କରୁଛ କାହିଁକି?
ଆମେ ଭୟ କରୁଛୁ କଣ ଖୁସିରେ ମା? ଆମକୁ ରକ୍ଷା କରିବାକୁ କେହି ନାହିଁ, ଆମର ଆଜି ରକ୍ଷା ନାହିଁ।
ମୁଁ କହୁଛି ତମର କିଛି ବି ହବନି। ମୁଁ କ୍ଷୀର ଆଣିକି ଦେବି, ତମେ ମାନେ ଯାଇକି ତିଆରି କର।
ଆରେ, ସେଇ ଧବଳି ଗାଈ ଯେତେବେଳେ ସେତେବେଳେ କ୍ଷୀର ଦିଏନି, କେବଳ ପୂର୍ଣ୍ଣମୀ ଦିନ ସେ କ୍ଷୀର ଦେଇଥାଏ।
ସେଇ ତଟକା କ୍ଷୀର ଚୁଲିରେ ଫୁଟେଇ ସର ବାହାର କରି ଘିଅ ତିଆରି ହୁଏ, ଆଉ ସେଇ ଘିଅ କେବଳ ମାତ୍ର ରଖା ହେଇଥାଏ ମହାରାଣୀଙ୍କ ପାଇଁ। ସେଇ ଘିଅର ସ୍ୱାଦ ସବୁ ଘିଅ ଠାରୁ ଅଲଗା।
ଏବେ ସେଇ ଘିଅ ବିନା ମୁଁ ମହାରାଣୀଙ୍କ ପୁରୀ ଛାଣିବି କେମିତି କହିଲ?
ତମେ ମାନେ ଚିନ୍ତା କରନି, ମୋ ପାଇଁ ତମମାନଙ୍କର ଯୋଉ କ୍ଷତି ହେଇଛି ମୁଁ ସବୁ ଶୁଝିଦେବି। ତମେ ମାନେ ସେତେବେଳେ ଯାଇ ପୁରୀ ପାଇଁ ଅଟା ମଇଦା ଚକୁଡୁଥାଅ, ମୁଁ ଯାଉଛି ଧବଳି ଗାଈର କ୍ଷୀର ମୁଁ ନେଇକି ଆସୁଛି।
କୁଆଡେ ଯିବୁ କହିଲୁ ରେ ମା? ଗୁହାଳ ଦୁଆର ମୁହଁରେ ପ୍ରତି ମୁହୂର୍ତ୍ତରେ ପହରା ଥାଏ।
ସେଇ କ୍ଷୀର ଆଣିବା ତ ଦୂରର କଥା, ତାକୁ ଛୁଇଁବାର କାହାରି ଅଧିକାର ନାହିଁ ଆମମାନଙ୍କର। ଆମର କାହାର ଅଧିକାର ନାହିଁ।
ମୋ ଉପରେ ଭରସା ରଖ ତମେମାନେ, ବିଶ୍ୱାସ କର ତମମାନଙ୍କର କିଛି ବି ବିପଦ ହବନି। ମତେ ଖାଲି କହିଦିଅ ଧବଳି ଗାଈର ଗୁହାଳଟା କୋଉ ପଟେ।
ସେଇ ଯୋଉ ରାଜବାଟୀର ପଛପଟେ। କିନ୍ତୁ ତୁ ସେଠିକି କେମିତି ଯିବୁ ଲୋ ମା?
ସେଇ ଚିନ୍ତାଟା ମୋର। ତମେ ମାନେ ଆସ, ରୋଷେଇ ଘରକୁ ଆସ, ଯାଇକି ଅଟାଟା ଚକୁଟ। ମୁଁ ରୋଷେଇ ଘରୁ କଳସୀଟା ନେଇକି ଯିବି ଆଉ ଆସିବି। ହଁ କରିକି ଅନେଇଛ କଣ ଯେ? ଆସ, ଚାଲ, ଶୀଘ୍ର ଶୀଘ୍ର ଚାଲ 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 ଚାଲ।
ମହାରାଜ କ'ଣ ବିଶ୍ରାମ କରୁଛନ୍ତି?
ନା ନା, ସେମିତି କିଛି ନୁହେଁ। କ'ଣ ଖବର ମଲ୍ଲିକା? କାର୍ଯ୍ୟ ସମ୍ପନ୍ନ ହେଲା?
ରାଣୀ ମଣିମଲ୍ଲିକା ଯୋଉ କାର୍ଯ୍ୟରେ ହାତ ଦିଏ, ସେ କାର୍ଯ୍ୟ ସମ୍ପନ୍ନ ନ କରି ଛାଡ଼େନି ସୁରେନ୍ଦ୍ର। ସାରା ଜୀବନ ଧରି ଆଉ କେହି ବି ପଦ୍ମାବତୀର କୌଣସି ସନ୍ଧାନ ପାଇବେନି।
ଏଇ ଖବରଟା ଶୁଣିବା ପାଇଁ ମୁଁ ଅପେକ୍ଷା କରିଥିଲି ମଣିମଲ୍ଲିକା। ତମେ ବହୁତ ବଡ଼ ଦାୟିତ୍ୱ ସମ୍ଭାଳି ନେଇଛ, ଏଥର ମୁଁ ନିଶ୍ଚିନ୍ତ।
ଏତେ ଶୀଘ୍ର ନିଶ୍ଚିନ୍ତ ହୁଅନି ତୁମେ ସୁରେନ୍ଦ୍ର। ଗୋଟିଏ କଥା ମନେ ରଖ, ରାଣୀ ପଦ୍ମାବତୀକୁ ଖୋଜିବାକୁ ଯିଏ ଗୁପ୍ତ କାରାଗାରରେ ପ୍ରବେଶ କରିଥିଲା, ଆମର ସେଇ ଗୋପନ ଶତ୍ରୁର ଗତିବିଧି କିନ୍ତୁ ଆମେ ଆଜି ବି ଜାଣିପାରିନୁ।
ଠିକ୍ କହିଛ, ପୁରାପୁରି ଠିକ୍ କହିଛ। ମୁଁ ତ ଭୁଲି ଯାଇଥିଲି ଯେ ଆମର ଶତ୍ରୁ ଆମ ଆଖି ଆଗରେ ଘୁରି ବୁଲୁଛି, କିନ୍ତୁ ଆମେ ତାକୁ କିଏ ବୋଲି ଜାଣିପାରୁନୁ। ସିଏ ଏବେ ବି ରାଜପ୍ରାସାଦରେ ହିଁ ଅଛି, କିନ୍ତୁ ଆମେ ତାକୁ କୌଣସି ପ୍ରକାର ଚିହ୍ନି ପାରୁନୁ। କେଜାଣି କୋଉ ଉପାୟରେ ଆମେ ତାକୁ ଚିହ୍ନି ପାରିବା।
କଣ ଦରକାର ଏଠାରେ?
ମୋର ଗୋଟେ କଳସୀ କ୍ଷୀର ଦରକାର। ଭିତରକୁ ଯିବାକୁ ଦିଅ ନା ରଖି ଭାଇ।
କଣ?
କ୍ଷୀର ଦରକାର, ବହୁତ ଦରକାର।
ରାଜବାଟୀରେ ନୂଆ ମନେ ହଉଛ? ଯାଅ ଯାଅ, ସେପଟ ଗୁହାଳକୁ ଯାଅ। ସେପଟ ଗୁହାଳରେ ଅନେକ ଗାଈ ଅଛନ୍ତି। ଗୋପାଳକୁ ଯାଇ କହିଲେ କ୍ଷୀର ମିଳିଯିବ।
କିନ୍ତୁ ମୋର ତ ସେଇ ଧବଳି ଗାଈର ହିଁ କ୍ଷୀର ଦରକାର ରଖି ଭାଇ।
ଅନୁମତି ଅଛି?
ଅନୁମତି?
ତମର ତ ସାହସ କିଛି କମ୍ ନୁହଁ। ମହାରାଣୀଙ୍କ ବିନା ଅନୁମତିରେ ତମେ ଧବଳି ଗାଈର କ୍ଷୀର ନେବାକୁ ଆସିଛ? ଆରେ ଇଏ ଏମିତି ସେମିତି ଗାଈ ନୁହଁ। ମହାରାଣୀଙ୍କ ସାଙ୍ଗରେ ଏଇ ଗାଈ ଯୌତୁକ ଭାବରେ ତାଙ୍କ ବାପଘର ରାଜ୍ୟରୁ ଆସିଛି। ବିନା ଅନୁମତିରେ ତାକୁ ଛୁଇଁଲେ ନା ସେ ଶୂଳିରେ ଚଢେଇ ଦେବେ।
ହଉ ହେଲା, ମୁଁ ଛୁଇଁବିନି ଧବଳିକୁ। ଥରେ ଖାଲି ପାଖରୁ ଥାଇକି ଦେଖିବି। ଭିତରକୁ ଯିବାକୁ ଦିଅ ନା ରଖି ଭାଇ।
ପାଗଳ ନା କଣ? ଜୀବନ ବଞ୍ଚେଇବାକୁ ଚାହୁଁଛ ତ ପଳେଇ ଯାଅ ଏଠୁ ଏବେ। ତମକୁ ଭିତରକୁ ଯିବାକୁ ଦେଲେ ମୋର ବି ମୁଣ୍ଡ କାଟ ହବ। ଯାଅ ଯାଅ ଯାଅ, ପଳାଅ ଏଠୁ, ପଳାଅ, ଯାଅ ଯାଅ, ଶୀଘ୍ର ଯାଅ।
କଣ କରିବି ଏବେ? କେମିତି ରାଜି କରିବି ରଖିକୁ? ଆରେ, ରାଣୀମା ଦେଇଥିବା ମୋହରଟା ତ ଅଛି ମୋ ପାଖରେ। ମଣିଷ ତ ଆଉ ପଶୁପକ୍ଷୀଙ୍କ ପରି ନିର୍ଲୋଭୀ ନୁହଁ। ସେମାନେ କେବଳ ଗୋଟେ ଭାଷା ବୁଝନ୍ତି, ସେଇଟା ହଉଛି ଅର୍ଥ। ଦେଖେ ଥରେ ଚେଷ୍ଟା କରିକି।
ଏପଟେ ସବୁ ଠିକ୍ ଅଛି ଦେଖୁଛି, କୋଉଠି କୌଣସି ଗୋଳମାଳ ନାହିଁ। ଏଥର ଥରେ ଗୁପ୍ତ କାରାଗାର ଯାଇ ଦେଖି ଆସେ। କାଲି ରାତିରେ ଗୁପ୍ତ କାରାଗାର ସମ୍ପୂର୍ଣ୍ଣ ଅସୁରକ୍ଷିତ ଥିଲା। ଯାହା ଭାବିଥିଲି ସେଇଆ, ନିଶ୍ଚୟ ସେ ପୁଣି କାଲି ରାତିରେ ଆସିଥିଲା।
ମୋହର
ମତେ ଏଇ ଗୁହାଳ ଭିତରକୁ ପଶିବାକୁ ଦେଲେ ଏଇ ମୋହରଟା ତମର।
ରଖି, କାରାଗାରରେ କାଲି କିଛି ଘଟିଥିଲା? ତୁମେମାନେ କିଛି ଜାଣିଛ?
ଆଜ୍ଞା ନାଇଁ ସେନାପତି ମହାଶୟ, ଆମେ ତ କାଲି ସମସ୍ତେ ମେଳାରେ ହିଁ ଥିଲୁ, ଆମେ କିଛି ଜାଣିନୁ।
ଠିକ ଅଛି, ତୁମେମାନେ ଯାଅ ଯୁଆଡ଼େ ଯାଉଥିଲ। ରହସ୍ୟଟା କ'ଣ କିଛି ମୁଣ୍ଡରେ ପଶୁନି। ପୂର୍ବଦିନ ଏମିତି ଗୋଟେ ଘଟଣା ଘଟିଲା ପରେ ବି ଏଇ କାରାଗାରରୁ ସବୁ ପହରା ହଟେଇ ନିଆଗଲା କାହିଁକି?
ଇଏ ତ ପୁରା ଖାଣ୍ଟି ସୁନା।
ଏଇଥର ତାହେଲେ ମୁଁ ଭିତରକୁ ଯିବି।
ଠିକ ଅଛି, ଏଇ ସୁଯୋଗ କିନ୍ତୁ ଥରକ ପାଇଁ, ବାରମ୍ବାର ପାଇଁ ନୁହେଁ। ହଁ, ଆଉ ତମ ସାଙ୍ଗରେ ମୁଁ ବି ଭିତରକୁ ଯିବି। ଧବଳୀକୁ କିନ୍ତୁ ତମେ ଜମା ଛୁଇଁବନି। ହଁ,
କହିଲି ତ, ଛୁଇଁବିନି ଧବଳୀକୁ।